Hello friends, Jay Jagannath and welcome to my channel. ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଆପଣମାନେ ଯଦି ଗୋ ସୁଗମରେ ଆପ୍ଲାଏ କରିଛନ୍ତି ଏବଂ ଗୋ ସୁଗମରେ ଆପଣ ଯଦି 10+1 ଗୋଟ୍ ଫାର୍ମିଂ ଯେଉଁ ଥିଲା, ଛେଳି ଚାଷ ପାଇଁ ଛୋଟ ସ୍କିମ୍ଟା ଥିଲା, ସେଇଥିରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିବାର ଯଦି ଆପଣମାନଙ୍କୁ ହେଇଗଲାଣି ପାଖାପାଖି 3ରୁ 4 ମାସ, ତ ଆପଣଙ୍କର ଅପଡ଼େଟ୍ କାହିଁକି ଆସିନି? ତ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, କେମିତି ଆପଣ ଅପଡ଼େଟ୍ ଜାଣିପାରିବେ, ଆପଣଙ୍କର ପରିସ୍ଥିତି କେମିତି ଅଛି ଯେଉଁ ଆପ୍ଲାଏ କରିଥିଲେ ଲୋନ୍, ଏବଂ କ'ଣ କଲେ ସେଇଟା ଆପଣଙ୍କର ଆପ୍ରୁଭାଲ୍ ହେବ, ତ ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ସେଥିରେ ସର୍ଚ୍ଚ କରନ୍ତୁ ଗୋ ସୁଗମ। ଦେଖନ୍ତୁ, ଯେମିତିକି ଗୋ ସୁଗମ ସର୍ଚ୍ଚ କଲା ପରେ ଏମିତି କିଛି ୱେବସାଇଟ୍ ଆପଣଙ୍କ ପାଖରେ ଆସିବ। ତ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି କ୍ଲିକ୍ କରନ୍ତୁ ନାହିଁ, ତଳକୁ ଟିକେ ଆସନ୍ତୁ। ଦେଖନ୍ତୁ, 3 ନମ୍ବରରେ ଅଛି Know Your Status। Know Your Status ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନୋ your status ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟା ଅପସନ୍ ଆସୁଛି ଆପଣଙ୍କ ପାଖରେ। ଗୋଟେ ଆସୁଛି ଆପଣଙ୍କର କେଉଁଥିରେ ଆପ୍ଲାଏ କରିଥିଲେ, ଯେମିତିକି ଆନିମଲ୍ ଅଛି, ସେଥିପାଇଁ ଆନିମଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ID, application number ଯେଉଁଟା ଅଛି, ଯେଉଁଟା ଆପଣଙ୍କର ମେଲ୍କୁ ଆସିଥିବ, ନଚେତ ଆପଣଙ୍କୁ ଯେଉଁ ଆକନଲେଜମେଣ୍ଟ ନମ୍ବର ସ୍ଲିପ୍ ରହୁଛି, ଯେଉଁଟା ଦେଇଥିବେ ଆପ୍ଲାଏ କଲା ପରେ, ଯେଉଁ ରିସିପ୍ଟ ଗୋଟେ ଆପଣଙ୍କୁ ଦେଇଥିବେ, ତ ସେଇଥିରେ ନମ୍ବରଟା ଲେଖା ହେଇକି ଥିବ, ତ ସେଇ ନମ୍ବରଟା ଆପଣଙ୍କ ପାଖରେ ରଖନ୍ତୁ। ତ ଯେମିତିକି ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ଯେହେତୁ ଏଇଟା 10/1 ଗୋଟ୍ ଫାର୍ମିଂ ଛେଳିର, ସେଇଟା ଆନିମଲ୍ରେ ଯିବ, ସେଇଟା ଆନିମଲ୍ ସର୍ଚ୍ଚ କରିଦିଅନ୍ତୁ। ତାପରେ ଏଠି ଆପ୍ଲିକେସନ୍ ID number ଦିଅନ୍ତୁ, ନଚେତ ଆପଣଙ୍କର ଯେଉଁ ମୋବାଇଲ ରେଜିଷ୍ଟର ହେଇଥିଲା ସେ ନମ୍ବର ଦିଅନ୍ତୁ। ଦେଲା ପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ କିଛି ଆପଣଙ୍କ ପାଖରେ ଆସିଯିବ। ନାମ, ଯେଉଁ ଯାହାର ଆପ୍ଲାଏ ହେଇଥିଲା ତା'ର ନାଁ ଆସିଯିବ, ଡେଟ୍ ଆସିଯିବ, ଆପ୍ଲିକେସନ୍ ନମ୍ବର ବି ଆସିଯିବ। ତାପରେ କେଉଁ ସେକ୍ସନରେ ଆପ୍ଲାଏ କରିଥିଲେ, ଆନିମଲ୍ରେ କି ପୋଲଟ୍ରି କି କ'ଣ ଅଛି, ସେଇଟା ବି ଆସିଯିବ। ତାପରେ ଡେଟ୍ ଆପଣଙ୍କର ଆସିଯିବ। ତାପରେ ଲାଷ୍ଟରେ ଯେଉଁଟା ରହୁଛି ମେନ୍ ଜିନିଷ, ଷ୍ଟାଟସ୍। ଦେଖନ୍ତୁ, ଏଠି ଲେଖା ହେଇଛି ପେଣ୍ଡିଂ, ବିଭିଓ ପେଣ୍ଡିଂରେ ଅଛି। ତ ଯେଉଁଟାକି ଆପଣ 3-4 ମାସ ହେଲା ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ବି ଏମିତି ପେଣ୍ଡିଂ ଦେଖାଉଛି କି କ'ଣ ପ୍ରୋସେସ୍ ଅଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଆଗକୁ କହିବି ଏଇଟା କିଭଳି ଭାବେ ଆପ୍ରୁଭାଲ୍ ହେଇପାରିବ। ଆଉ ସମ୍ପୂର୍ଣ୍ଣ ଭାବରେ ଆ ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ତ ସାଙ୍ଗମାନେ, ଏ ବିଷୟରେ ଅଧିକ ଜାଣିବାକୁ ହେଲେ ଆଗକୁ ମୁଁ ଭିଡ଼ିଓ ଆଣିବି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ରହୁଛି, ଜୟ ଜଗନ୍ନାଥ।